ପ୍ରଭୁଙ୍କର ସେଇ ପାରମ୍ପରିକ ଭଜନ ଭିତରେ ଆପଣ ନିଜକୁ ଭଗବାନଙ୍କୁ ଦର୍ଶନ କରୁଥିଲେ। ବର୍ତ୍ତମାନ ସେ ମହାପ୍ରଭୁଙ୍କର ପ୍ରଥମ ନୀତି, ଆଦ୍ୟ ନୀତି, ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି ଏକାଏକ ସେବକ ଭିତର୍ଛ ମହାପାତ୍ର। ସେଇ ପାରମ୍ପରିକ ବସ୍ତ୍ରରେ ତାଙ୍କର ପ୍ରଭୁଙ୍କର ନୀତି ବା ଦ୍ୱାରଫିଟା ନୀତି ସମ୍ପନ୍ନ କରିବେ, ପ୍ରଥମ ନୀତି ସମ୍ପନ୍ନ କରିବେ। ଯେଉଁ ପ୍ରଥମ ନୀତିକୁ ସମ୍ପନ୍ନ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପ୍ରଥମେ ସେ ପାଦ ଧୌତ କରି ଆସି ପହଞ୍ଚିଗଲେ ଅରୁଣ ସ୍ତମ୍ଭ ଚକଡ଼ାରେ। ଅରୁଣ ଦେବଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ପ୍ରଣାମ କରନ୍ତି, ମା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତି। ତତପରେ ସେ ଉପସ୍ଥିତ ରୁହନ୍ତି ସେଇ ଧର୍ମର ଦ୍ୱାରରେ। ଉପସ୍ଥିତ ରହି ଦ୍ୱାରଫିଟା ନୀତି ଶଙ୍କର ଧ୍ୱନି ସହିତ, ହରିବୋଲ ହୁଳହୁଳି ସହିତ ଯେତେବେଳେ ସମ୍ପନ୍ନ କରିଛନ୍ତି, ପ୍ରବେଶ କରିଛନ୍ତି ଗୁମୁଟ ମଧ୍ୟକୁ, ଫତେ ହନୁମାନ ପତିତପାବନଙ୍କର ଦର୍ଶନ ପୂର୍ବକ, ଅନ୍ୟାନ୍ୟ ଦେବଦେବୀଙ୍କର ଦର୍ଶନ ପୂର୍ବକ ସେ ତାଙ୍କର ଜୟ ବିଜୟ ଦ୍ୱାର ଏବଂ ଶ୍ରୀଛାମୁ ଦ୍ୱାର, ଯାହା ଜଗମୋହନରେ ରହିଛି ଭିତର ବେଢ଼ାରେ ମହାପ୍ରଭୁଙ୍କର, ସେ ଦ୍ୱାର ଫିଟା ନୀତି ମଧ୍ୟ ସମ୍ପନ୍ନ କରିବେ। କିନ୍ତୁ ଏଠି ଯେଉଁ ପୂର୍ବଦ୍ୱାରରେ ଯେଉଁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କଲେ, ଜୟ ବିଜୟ ଦ୍ୱାର ଶ୍ରୀଛାମୁ ଦ୍ୱାରର ଟିକେ ସ୍ୱତନ୍ତ୍ରତା ରହିଥାଏ। ପ୍ରଥମେ ଧର୍ମର ଦ୍ୱାର, ପୂର୍ବ ଦ୍ୱାର ଖୋଲା ଯାଇଥାଏ, ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। କିନ୍ତୁ ଜୟ ବିଜୟ ଦ୍ୱାର ଖୋଲିବା ବେଳେ ସେ କ'ଣ କରନ୍ତି ନା, 5 ଜଣ ସେବକ ଉପସ୍ଥିତ ରହିଥାନ୍ତି। ଏକାଏକ ସେବକଙ୍କ ସହିତ ଏକାଏକ ସେବକ ଭିତରଚ୍ଛ ମହାପାତ୍ର, ପାଳିଆ ମେକାପ, ମୁଦୁଲି, ଅଖଣ୍ଡ ମେକାପ ଏଭଳି ଭାବରେ ପରଖନ୍ତି। ପୂର୍ବ ରାତ୍ରରୁ ଯେଉଁ ତାଲା ପଡ଼ିଥାଏ, ମୁଦ ଦିଆଯାଇଥାଏ ବନମାଟିରେ, ସେ ମୁଦକୁ ପରଖିବେ, ମୁଦ ଠିକ୍ ଅଛି କି ନାହିଁ। ତାପରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ଜୟ ବିଜୟ ଦ୍ୱାର ପ୍ରବେଶ କରନ୍ତି ଭିତରକୁ, ଦ୍ୱାର ବନ୍ଦ କରିବେ, ଶ୍ରୀଛାମୁ ଦ୍ୱାର ଖୋଲାଯିବ। ସିଂହଦ୍ୱାର ନିକଟରେ, ସିଂହାସନ ନିକଟରେ ଯେଉଁ ଶ୍ରୀଛାମୁ ଦ୍ୱାର ଅଛି, କଳାହାଟ ଦ୍ୱାର ଅଛି, ସେ କଳାହାଟ ଦ୍ୱାରକୁ ଖୋଲିବେ। ଏଇଭଳି ଭାବରେ ଜୟ ବିଜୟ ଦ୍ୱାର ଯେଭଳି ଭାବରେ ଖୋଲିଲେ, ପରଖିକି ମୁଦ ପରଖିକି, ସେଇଭଳି ଭାବରେ ସେ କଳାହାଟ ଦ୍ୱାର ଖୋଲିବେ।